ଜଗତସିଂହପୁର ଜିଲ୍ଲାରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ସଂସଦୀୟ କ୍ଷେତ୍ର ପାଇଁ 9,60,739 ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 1051 ବୁଥ୍ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ଦୁଇଟି ନିର୍ବାଚନ ମଣ୍ଡଳୀ ପାରାଦୀପ ଏବଂ ବାଲିକୁଦା ଏରସମାକୁ ଇଭିଏମ୍ ମେସିନ୍ ସହ ପୋଲିଂ ଅଧିକାରୀ ଏବଂ ସହଯୋଗୀଙ୍କୁ ବୁଥ୍ କେନ୍ଦ୍ରକୁ ପଠାଯାଇଛି। ଆଜି ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଏବଂ ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ବର୍ତ୍ତମାନ ସମୟରେ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆସନ୍ତାକାଲି ଭୋଟ, ଆଉ ଗୋଟିଏ ଦିନ ବାକି ଯଦି ଦେଖିବା, ଏବଂ ତା ପୂର୍ବରୁ ବୁଥ ଗୁଡ଼ିକର ଚିତ୍ର କେମିତି? ପୋଲିଂ ଅଧିକାରୀ କର୍ମଚାରୀ ଆସି ପହଞ୍ଚିଗଲେଣି?
ହଁ ମଧୁସ୍ମିତା, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ଯେଉଁ ଚାରୋଟି ନିର୍ବାଚନ ମଣ୍ଡଳୀ ରହିଛି, ଚାରୋଟି ନିର୍ବାଚନ ମଣ୍ଡଳୀରେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବରେ ଜୋରଦାର ପ୍ରଚାର ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି ଏବଂ ପ୍ରଶାସନ ପ୍ରସ୍ତୁତି ରହିଛି ଯେ ଯେଉଁ ଚାରୋଟି ନିର୍ବାଚନ ଅଛି, କାଲି ଦୁଇଟି ନିର୍ବାଚନ ମଣ୍ଡଳୀ ପାରାଦୀପ ଏବଂ ବାଲିକୁଦା ଏରସମାକୁ ବୁଥ୍ ଟିମ୍ ମାନଙ୍କୁ ପଠାଯାଇଥିଲା ପୋଲିଂ ଅଫିସର ସହିତ ଯେଉଁ ଇଭିଏମ୍ ମେସିନ୍ ଏବଂ ଯେଉଁ ତାଙ୍କର ଯେଉଁ ସରଞ୍ଜାମ ଧରି ସମସ୍ତେ ପହଞ୍ଚିଥିଲେ। ଆଜି ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଏବଂ ତିର୍ତ୍ତୋଲ ଆଜି ଦୁଇଟି ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି। ଏସ୍ବିଏମ୍ କଲେଜ ଯେଉଁ ରହିଛି ଜଗତସିଂହପୁର ସଦର ମହକୁମାରେ, ଏସ୍ବିଏମ୍ କଲେଜ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଆମେ ବର୍ତ୍ତମାନ ଯେଉଁ ଟିମ୍ର ଯେଉଁ ମେମ୍ବରମାନେ ସେମାନେ ପ୍ରସ୍ତୁତି ହେଇ ସେମାନଙ୍କର ଜିନିଷ ନେଇ ଯାଉଛନ୍ତି। ଆମେ ତାକୁ ପଚାରିବା ଯେ ସାର୍, କିଭଳି ଭାବରେ ଆପଣ ଯାଉଛନ୍ତି, ଆଜି ପ୍ରସ୍ତୁତି ଅଛନ୍ତି ଯେ ଆପଣ କ'ଣ ସବୁ ନେଇକରି କୋଉଠିକି ଯାଉଛନ୍ତି, ଆପଣ କୋଉଠି ପଡ଼ିଛି?
ଆମର ପଡ଼ିଛି ଶାରଦା ଏକାଡେମୀ କନକପୁର ପଡ଼ିଛି। ଆମେ ପୁରା ପ୍ରସ୍ତୁତ ଅଛୁ।
କେତେ ଜଣ ଟିମ୍ ଆପଣ ଯାଉଛନ୍ତି?
ଆମର ଇନକ୍ଲୁଡ଼ିଂ ପ୍ରିଜାଇଡ଼ିଂ ଅଫିସର ଆମ ପୋଲିସ ପର୍ସନ 7 ଜଣ ଅଛୁ।
ମହିଳାମାନେ ମଧ୍ୟ ଆମ ସହିତ ଅଛନ୍ତି, ତେଣୁ ମହିଳା ଅଫିସର ମାନେ ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେତେ ଜଣ ଆପଣ ଯାଉଛନ୍ତି, କିଭଳି?
ଆମେ ପ୍ରିଜାଇଡ଼ିଂ ଅଫିସର ମ୍ୟାଡ଼ାମକୁ ମିଶେଇକି 6 ଜଣ ଯାଉଛୁ। ଆମର ପଡ଼ିଛି ରଘୁନାଥପୁର ବ୍ଲକର ହେମଲତା ଅପର ପ୍ରାଇମେରୀ ସ୍କୁଲ। ଅଛୁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ
କିଭଳି ଭାବରେ କାଲି କରିବେ ଯେଉଁ ନିର୍ବାଚନ ରହିଛି, କିଭଳି ଭାବରେ ପ୍ରସ୍ତୁତି ଅଛି?
ନା, ମୁଁ କହିପାରିବି।
ମ୍ୟାଡ଼ାମ କହିବେ?
ପ୍ରସ୍ତୁତି ତ ଆମେ ଠିକ ଭାବରେ ସୁଚାରୁ ରୂପେ ତୁଲେଇବୁ ବୋଲି ଭାବୁଛୁ ଆଉ ଏକ୍ସାଇଟେଡ୍ ଅଛୁ।
କିଭଳି ଭାବରେ ଟ୍ରେନିଂ ନେଇଛନ୍ତି ଆପଣ, ଯେ ଯେଉଁଭଳି ଭାବରେ?
ନିହାତି ଭାବରେ ପୋଲିଂ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆଜି ବୁଥ ଗୁଡ଼ିକରେ ଚିତ୍ର ରହିଛି ଏବଂ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଧନ୍ୟବାଦ ଶୁଭଙ୍କର ଆପଣଙ୍କ ତମାମ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।